ଶୁକ୍ରବାର ଦିନ ଯେଉଁଭଳି ଭାବରେ ନର୍ଲା ବ୍ଲକ ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତିଙ୍କୁ ନର୍ଲା ଥାନାକୁ ଡକାଇ 11 ଲକ୍ଷ ଟଙ୍କା ଦେବା ପାଇଁ ବାଧ୍ୟ କରାଯାଇଥିଲା ନର୍ଲା ଥାନାରେ, ପରେ ଶନିବାର ଦିନ ଯେଉଁଭଳି ଭାବରେ ଆମେ ଆପଣଙ୍କୁ ଯେଉଁ ଖବର ପରିବେଷଣ କରିଥିଲୁ ଫୋକସ୍ ପ୍ଲସ୍ରେ ଯେ ନର୍ଲା ଥାନାରେ ଶତାଧିକ ବିଜୁ ଜନତା ଦଳର କର୍ମୀମାନେ ଆସି ଯେଉଁ କାଉଣ୍ଟର କରିଥିଲେ, କେଉଁଠୁ ଫୋନ୍ ଆସିଥିଲା ଏବଂ କାହା 11 ଲକ୍ଷ ଟଙ୍କା ସେ ଲୋକକୁ ଏଠି ଡକାଯାଉ, ସେ ଲୋକଙ୍କୁ ଏଠି ପଇସା ଦିଆହେବ ବୋଲି ଯେତେବେଳେ ପୋଲିସ ପ୍ରଶାସନକୁ କହିଥିଲେ, ସେତେବେଳେ ପୋଲିସ ପ୍ରଶାସନ କୌଣସି ପ୍ରକାର ଉତ୍ତର ଦେଇପାରିନଥିଲେ। ତେବେ ଗତକାଲି ସନ୍ଧ୍ୟା 4ଟା ସମୟରେ ଅର୍ଗୁସ ପ୍ରତିନିଧି ଶୁଭମ ରହିଲା ଏକ ଖବର ପ୍ରସାରଣ କରିଥିଲେ, ଦୁର୍ଗା ପ୍ରସାଦ ମହାନ୍ତି ଜଣେ ବ୍ୟବସାୟୀ ଠାରୁ ପାଖାପାଖି 11 ଲକ୍ଷ ଟଙ୍କା ଡରେଇ ଧମକେଇକି ଆଣିଛନ୍ତି ବୋଲି ସେ ଖବର ପ୍ରସାରଣ କରିଥିଲେ। ଏହି ଖବର ପ୍ରସାରଣ ପରେ ଦୁର୍ଗା ପ୍ରସାଦ ମହାନ୍ତି ଯିଏକି ରହିଛନ୍ତି, ଆଜି ନର୍ଲା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ତାର ତଦନ୍ତ କରାଯାଉ ବୋଲି, ଏବଂ ସେ ସମସ୍ତ ପ୍ରକାର ତଦନ୍ତ ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଆଜି ଲିଖିତ ଆକାରରେ ଦେଇଛନ୍ତି ନର୍ଲା ଥାନାରେ। ଏବଂ ଏହାର ଯଦି କୌଣସି ପ୍ରକାର ଏଇ ଯେଉଁ ଖବର ପ୍ରସାରଣ ଉପରେ କେଉଁ ବ୍ୟବସାୟୀ ଏବଂ 11 ଲକ୍ଷ ଟଙ୍କା କିଏ ଦେଇଛି ଏ ବାବଦରେ ଯଦି କୌଣସି ପ୍ରକାର ପଦକ୍ଷେପ ନିଆ ନଯାଏ, ତେବେ ଆଗାମୀ ଦିନରେ ସେ କୋର୍ଟରେ ମାନହାନି ମୋକଦ୍ଦମା କରିବେ ବୋଲି ଏଠି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏବଂ ସିଧାସଳଖ ଦେଖିପାରୁଥିବେ, ଆଜି ଏଠି ନର୍ଲା ଥାନାରେ ଆମେ ଆସି ତାଙ୍କର ଯେଉଁ ପୋଲିସ ପ୍ରଶାସନକୁ ଯେଉଁ ତାଙ୍କର ଲିଖିତ ଅଭିଯୋଗ କରିଛନ୍ତି, ଲିଖିତ ଅଭିଯୋଗ ମୋକଦ୍ଦମା କରିବେ ବୋଲି ଏଠି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏବଂ ସିଧାସଳଖ ଦେଖିପାରୁଥିବେ, ଆଜି ଏଠି ନର୍ଲା ଥାନାରେ ଆମେ ଆସି ତାଙ୍କର ଯେଉଁ ପୋଲିସ ପ୍ରଶାସନକୁ ଯେଉଁ ତାଙ୍କର ଲିଖିତ ଅଭିଯୋଗ କରିଛନ୍ତି, ଲିଖିତ ଅଭିଯୋଗ ଦେଲା ବେଳକୁ ଆମେ ତାଙ୍କ ସାଙ୍ଗରେ ଯେଉଁ ତାଙ୍କର କିଛି ପୋଲିସ ପ୍ରଶାସନର ଯେଉଁ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରୁଥିଲୁ। ଏବଂ ତାଙ୍କର ଦୁର୍ଗା ପ୍ରସାଦ ମହାନ୍ତି ଯିଏକି ଆଜି ନର୍ଲା ଥାନାରେ ଯେଉଁ ଲିଖିତ ଅଭିଯୋଗ କରିଛନ୍ତି, କ'ଣ ହେଇଛି ଘଟଣା ଏବଂ କେଉଁ ବ୍ୟବସାୟୀ ପାଖରୁ ଯେଉଁ ପଇସା ନେବା କଥା, ଦିଆନିଆ କଥା ଯେଉଁ ହେଇଛି, ସିଧାସଳଖ ତାଙ୍କର ମୁହଁରୁ ଆଜି ପଚାରି ବୁଝିବା କ'ଣ ହେଇଛି। ଆପଣ ଆଜି ନର୍ଲା ଥାନାରେ ପୁଣି ଥରେ ଆସିକି ଲିଖିତ ଅଭିଯୋଗ କରିଛନ୍ତି, ଯେଉଁ 11 ଲକ୍ଷ ଟଙ୍କା ଆପଣ ଅର୍ଗସ ପ୍ରତିନିଧି ଖବର ପ୍ରସାରଣ କରିଥିଲେ ବୋଲି ଆପଣ ଲିଖିତ ଅଭିଯୋଗ କରିଛନ୍ତି, କ'ଣ ହେଇଛି ଘଟଣା?
ପ୍ରଥମତଃ ଧନ୍ୟବାଦ ଦେବି ମୁଁ ଫୋକସ୍ ପ୍ଲସ୍ ପ୍ରତିନିଧିକୁ। ଆଉ ଆକ୍ଚୁଆଲି 11 ତାରିଖ ଦିନ ଆମେ ଆସିଥିଲୁ, ଡାକିଥିଲେ। ତାପରେ ଗଲା ପରେ 12 ତାରିଖ ଦିନ ଆମେ ଆସି ଲିଖିତ ଅଭିଯୋଗରେ ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଆସି ଆଇଏସ୍ଏସ୍ ସାର୍ଙ୍କୁ ପଚାରିଥିଲୁ। ସେ କହିଲେ ଯେ ନାଇଁ, ଆଉ ସେଟା ବିଜେଡି ଯାହା ହେଲା ଏମିତି ସେମିତି ଆମକୁ କହିଲେ। ତାପରେ ଆମେ ଯେତେବେଳେ ଠିକ୍ ଅଛି, ଯାହା ହେଲା ହଉ, ଆମେ ଆଗାମୀ 7 ଦିନ ପରେ ଆମେ ଯିଏ ଦେଇଛି ଆପଣ ତାକୁ ସାମ୍ନାକୁ ଆଣନ୍ତୁ, ଆମେ ଏଇଟା କରିବୁ। ତାପରେ ମୁଁ ସେତେବେଳେ ଶୁଣିଲି କାଲି 4ଟାରେ ଆମର ଅର୍ଗସର ରହିଲା କିଏ ଅଛନ୍ତି ମୁଁ ଜାଣିନି ପ୍ରତିନିଧି, ସେ ନିଜେ ଅର୍ଗସ ନ୍ୟୁଜ୍ରେ ନାଇଁ କିଏ ବଜେଇଛନ୍ତି। ମୁଁ ପଚାରି ତାଙ୍କୁ ପଚାରିଲି ବି କିଏ କହିଲା ଏଇ କଥା ଗୁଡ଼ାକ, ମୋତେ କହିଲେ SDPO IC sir କହିଲେ ଯେ
ଜନପ୍ରତିନିଧି, ଲୋକପ୍ରତିନିଧିକୁ ଥାନାକୁ ଅଣେଇ କିପରି ଭାବରେ ପଇସା ପାଇଁ, ଟଙ୍କା ପାଇଁ ପାଖାପାଖି ଘଣ୍ଟାଟେ ସମୟ ଏଠି ତାଙ୍କୁ ବସେଇକି ପଇସା ପାଇଁ କୁହାଗଲା, ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ସିଧାସଳଖ ଆପଣ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ ନର୍ଲା ବ୍ଲକ ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତିଙ୍କର ପ୍ରତିକ୍ରିୟା, ସେ ସିଧାସଳଖ ଏଠି ଚେତାବନୀ ଦେଇଛନ୍ତି, ପାଖାପାଖି 7 ଦିନ ସମୟ ଦେଇଛନ୍ତି ଆଜିଠୁ, ଯଦି ସେଇ ଦିନ ଭିତରେ କୌଣସି ପ୍ରକାର ତଦନ୍ତ ନ ହୁଏ ତେବେ ରାଜରାସ୍ତାକୁ ନିହାତି ଭାବରେ ଓହ୍ଲାଇବେ, ଏକ ବଡ଼ ଧରଣର ଜନ ଆନ୍ଦୋଳନ ହେବ ବୋଲି ଏଠି ଚେତାବନୀ ଦେଇଛନ୍ତି। କଳାହାଣ୍ଡି ନର୍ଲାରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।
କହିଲେ ଯେ ଗୋଟେ ନା ସେଟା ବିଜେଡି ନେତା ନୁହେଁ, ସେଟା ହେଉଛି ଗୋଟେ ବେପାରୀ ଠାରୁ 11 ଲକ୍ଷ ଟଙ୍କା ମାଗିକରି ଆଣିଛନ୍ତି।
ଯେତେବେଳେ ଆମ ପାଖରେ ଭିଜୁଆଲ ଥିଲା ଥାନାରେ, ଯାହା ଆପଣମାନେ ଯେତେବେଳେ ପାଟିତୁଣ୍ଡ ହେଉଥିଲା ସେତେବେଳେ ଆମ ପାଖରେ ଭିଜୁଆଲ ଥିଲା, ଆଇଆଇସି ନିଜେ କହୁଛନ୍ତି ଯେ ଯେଉଁ 11 ଲକ୍ଷ ଟଙ୍କା 112 ଯେଉଁ ଫୋନ୍ ଆସିଥିଲା, ସେ 112 ଫୋନ୍ କଲ୍ ଅନୁଯାୟୀ ଆପଣଙ୍କୁ 11 ଲକ୍ଷ ଟଙ୍କା ମଗାଯାଇଥିଲା। କିନ୍ତୁ ବର୍ତ୍ତମାନ କ'ଣ ରୋମାଞ୍ଚକ ତଥ୍ୟ ସାମ୍ନାକୁ ଆସୁଛି, ଅନ୍ୟ ପ୍ରକାର କଥା ସାମ୍ନାକୁ ଆସୁଛି, କୌଣସି ବ୍ୟବସାୟୀ ପାଖରୁ ଡରେଇ ଧମକେଇକି ପଇସା ନେବା ଘଟଣା ଯେଭଳି ଭାବରେ ଖବର ପ୍ରସାରଣ କରାଯାଇଛି, କ'ଣ କହିବେ ବାବଦରେ?
ଦେଖନ୍ତୁ, ମୁଁ ତ ଜାଣି ସେ ଆମର ନିଜେ ଆଇସି ସାର୍ କହିଛନ୍ତି ବ୍ୟବସାୟୀ ବୋଲିକରି ଅର୍ଗସ ନ୍ୟୁଜ୍, ସେ କାହାର ଆଇସି ସାର୍ କାହାର ଦଲାଲ କରୁଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ନିଜେ ଜାଣେ ମୁଁ କାହା ପାଖରୁ ନେଇନି। ଆମର ସମସ୍ତ ସରପଞ୍ଚ ସଭ୍ୟମାନଙ୍କୁ କହିଛି, ଆଉ ମୁଁ ଏହାର ତଦନ୍ତ କରିବାକୁ ମୁଁ ଲିଖି ଯେଉଁ ପ୍ରକାର ତଦନ୍ତ କରିବେ ମୁଁ ରେଡ଼ି ଅଛି। ଆଗାମୀ ଦିନ ଯଦି ତଦନ୍ତ ନ କରାଯାଏ ରାଜରାସ୍ତାରେ ଆମେ ଓହ୍ଲାଇବୁ।
କେତେ ଦିନ ଆପଣ ସମୟ ଦେଇଛନ୍ତି ଏସବୁ ଯେଉଁ ଘଟଣା ତଦନ୍ତ ପାଇଁ?
ମୁଁ ଦେଖ, ଆମେ ସମୟ ତ ଏବେ 7 ଦିନ କହିଥିଲି, ଯଦି ଆଜି ଲିଖିତ ଆକାରରେ ଆମେ 14 ତାରିଖ ମୁଁ ଏବେ ଲିଖିତ ଆକାରରେ ଦେଇଛି, ୟାର 7 ଦିନ ପରେ ଯଦି ସେମାନେ କୌଣସି ଆକ୍ସନ୍ ନ ନେବେ ରାଜରାସ୍ତାରେ ଆମେ ଓହ୍ଲାଇବୁ।
ତେବେ ସିଧାସଳଖ ଶୁଣିପାରୁଥିଲେ ନର୍ଲା ବ୍ଲକ ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତିଙ୍କର ପ୍ରତିକ୍ରିୟା। ଯଦି ଏଇ ଯେଉଁ ଲିଖିତ ଅଭିଯୋଗ କରାଯାଇଛି ଆଜି ନର୍ଲା ଥାନାରେ, କୌଣସି ବ୍ୟବସାୟୀ ପାଖରୁ ଯେଉଁ ଟଙ୍କା ନିଆଦିଆ କାରବାର ଏବଂ ଡରେଇ ଧମକେଇକି ପଇସା ନିଆହେବା କଥା କିଏ କହିଛି ଏବଂ କାହାକୁ କହିଛି, ତାର କୌଣସି ପ୍ରକାର ଏଭିଡେନ୍ସ ରହିଛି ନା ନାହିଁ।
କୌଣସି ଲିଖିତ।